ଜୁହାର ଜୁହାର ପଣ୍ଡିତ। ଜୁହାର ଜୁହାର। କେନ୍ଦ୍ରାଲା ଉତ୍ତଳରେ, କେନ୍ଦ୍ରାଲା ଉତ୍ତଳରେ ଯୋଗୀ ବାହାର ଜୁହାର ଜୁହାର। କପିଳାସ ଘର ମୋର, ଜାତି ଜନ୍ମ ଶୂଦ୍ର। ଜୟ ଉମା ଶଙ୍କର ବୈରାଗୀ ନାମ ମୋର, ଜୁହାର ଜୁହାର।
ଘରକୁ ତ ଫେରି ଆସି ଦେଖିଲା ବେଳେ ଘରେ ତାଟି କବାଟ ପଡ଼ିଛି। ଏ ଯୋଗୀ ମନର ଜିଜ୍ଞାସାକୁ ପୂର୍ଣ୍ଣ କରିବା ପାଇଁ କି ବାହ୍ୟ ଭବନରେ ଆଜି ଦୁଃଖ ପ୍ରକାଶ ହେଉଛି। ଏ ଯୋଗୀ ପୁଅ ଭାବୁଛି କଣ ତା ମନ ଭିତରେ? ଭାସି ଗଲା, ଭାସିଗଲା, ଭାସିଗଲା ବିଜ୍ଞ ଭୋଳା ସଂସାର ଭାସିଗଲା, ଛାଡ଼ିଗଲା ଯୋଗିଆଣି କରି ଅନ୍ତର, କାହିଁ ରହିଲା କରିଣ ସେ ସାତ ପର। ଛାଡ଼ିଗଲା ଯୋଗିଆଣି କରି ଅନ୍ତର, କାହିଁ ରହିଲା କରିଣ ସେ ସାତ ପର। ଆହା କି ଦୁର୍ଭାଗ୍ୟ, ଆହା କି ଦୁର୍ଭାଗ୍ୟ ଆଣିଦେଲା ବିଜ୍ଞ ଭୋଳା ହେ ଗାଁ ବାଲା, ସଂସାର ଭାସିଗଲା। ତାଙ୍କୁ ଖୋଜିବାର ପାଇଁ ଗୋ ମଉସା ଏ ଯାଏ ଆସିଛି ଧାଇଁ। ତାଙ୍କୁ ଖୋଜିବାର ପାଇଁ ଗୋ ମାଉସୀ ଏ ଯାଏ ଆସିଛି ଧାଇଁ। ଦେଖିଥିଲେ ଦିଅ କହିନା କହି ମଉସା ଗୋ, ଆହା ମାଉସୀ ଗୋ, ପାଦ ତଳେ ହେଉଛି ବିନୟୀ ମଉସା। ଆଜ୍ଞା ଡାକିବା ଆଜ୍ଞା ହଉ। ହଉ। ସର୍ପପୁରେ ରାଇ ପର୍ବତ କହିଲା,
କରି କାନ୍ଦୁଛନ୍ତି।
ଆଲୋ ତୋର ଏ ସୁନା ଲାଖି ଝିଅଟା ଆଜି ଗୋଟେ ପୁଅ ପାଇଁ ଦାଣ୍ଡର ଭିକାରୁଣୀ ପାଲଟି ଯାଇଛି ଲୋ ବୋଉ।
ଜାଣିଛୁ ବୋଉ, ଯୋଉ ପୁରୁଷର ହାତ ଧରି କାନ୍ଦୁଛି, ସାତ ଜନମକୁ ବାଟ ଚାଲିବ ବୋଲି କଥା ଦେଇଥିଲା,
6 ଦିନକୁ କଣ୍ଟ କରି
6 ମାସ ହେଲା ଚାଲିଗଲା ଲୋ ବୋଉ, ଆଉ ମିଳିବନି।
ଏ ବୋଉ, ଦୁହିତା ଦୁଇ କୂଳକୁ ହିତା ଆଉ ଦୁଇ କୂଳକୁ ପିତା ବୋଲି ତା ନାଁଟି ହେଉଛି ଦୁହିତା। କିନ୍ତୁ ଏ ଜନ ସମାଜର ଲୋକମାନେ
ନାରୀକୁ ସମ୍ମାନ ଦଉନାହାନ୍ତି, ଘୃଣା ଭାବରେ ଦେଖୁଛନ୍ତି, ଯେମିତିକି ଆଜି ଆମେ ଗୋଟିଏ ଉଦାହରଣ।
ମାର ଗର୍ଭରେ କମ୍ପ୍ୟୁଟର କରି ଛୁଆ ଗୁଡାକୁ ଭ୍ରୂଣ ହତ୍ୟା କରିଦେଉଛନ୍ତି। ଯଦି ଏ ଜନ ସମାଜ ପାଇଁ ପୁଅଟିଏ ଦରକାର, ସେମିତି ଗୋଟିଏ ଝିଅ ବି ଦରକାର ହୋଇଛି।
ସେଇ ଝିଅଟି ଜନ୍ମ ହେଲେ ସିନା ଏ ସୃଷ୍ଟିକୁ କିଛି ଦାନ କରିବ। ସେ ବା ଗୋଟେ ସୃଷ୍ଟି।
ନାମକ ନର୍କରୁ ପୁତ୍ର ଉଦ୍ଧାର କରେ। ଆପଣମାନେ କଣ ଜାଣିଛନ୍ତି, 64ଟି ନର୍କରୁ କନ୍ୟା ଉଦ୍ଧାର କରେ। ଆଉ ସେଇ କନ୍ୟା ଯେତେବେଳେ ବଧୂ ସାଜି ଶାଶୁ ଘରକୁ ଯାଏ, ଆହୁରି 19ଟି ନରକ କୁଣ୍ଡରୁ ଉଦ୍ଧାର କରେ ବଧୂ। ଆପଣମାନେ କେହି କନ୍ୟା ଭ୍ରୂଣ ହତ୍ୟା କରନ୍ତୁ ନାହିଁ। ସେଇ ଝିଅ ଏ ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁ, ସେ ତ ପୁଣି ରାଷ୍ଟ୍ରପତି ହୋଇଛନ୍ତି। କେଜାଣି କିଏ କହିବ, ଆପଣମାନେ ଯୋଉ ଭ୍ରୂଣ ହତ୍ୟା କରୁଛନ୍ତି, ସେ ଝିଅ ଗୋଟେ ପ୍ରଧାନମନ୍ତ୍ରୀ ବି ହେଇଥାଇ ପାରିଥାନ୍ତା। ଏ ନାଥ,
ନାଥେ,
ତୁମେ ଯେଉଁଠି ଥାଅ ନା କାହିଁକି ନାଥ,
ଭଲରେ ଥାଅ ନାଥେ।
ଏ ମା ମଙ୍ଗଳା ତୁମକୁ ଘଣ୍ଟ ଘୋଡ଼େଇ ରଖିଥାଉ। ବେଳେ ବେଳେ ନିଜ ଲୋକ ପର ହୋଇଯାଏ। ଛଦିନକୁ ଆଶା ତାର ମାଟିରେ ମିଶା। ସବୁ ଭୁଲି ଯାଇ ସେ ତ ସମ୍ପର୍କ କଟାଏ। ଯାହାକୁ କରିଥିଲି ବିଶ୍ୱାସ, ମୋ ବିଶ୍ୱାସରେ ଦେଲା ବିଷ। କରିଥିଲି ବିଶ୍ୱାସ, ମୋ ବିଶ୍ୱାସରେ ଦେଲା ବିଷ। ଅନାଥିନୀ କରିଦେଇ, ଅନାଥିନୀ କରିଦେଇ ଦେଉଛି ଆମକୁ ସଜା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା। କେଉଁ ଜନମର ଦଣ୍ଡ ମିଳିବାକୁ ଥିଲା ଜାଣେ ନା। ଛଦିନକୁ କଣ୍ଟ ଦେଇ 6 ମାସ ହେଲା ଫେରେ ନା। ନୀତି ମନ୍ଦିରରେ ଦୀପ ଜାଳି, ମୁଣ୍ଡ ପିଟି ଆଖି ଲୁହ ଢାଳି। ନୀତି ମନ୍ଦିରରେ ଦୀପ ଜାଳି, ମୁଣ୍ଡ ପିଟି ଆଖି ଲୁହ ଢାଳି। ଆଶା ବାନ୍ଧି ଅନେଇଛି, ଆଶା ବାନ୍ଧି ଅନେଇଛି, ଆସିବେ ମନ ଦରଜା। ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା, ଆଖି ଅବୁଝା ଲୁହ ଅବୁଝା। ଆଖି ଅବୁଝା ଲୁହ ଅବୁଝା। ଏ ବାବୁ,
ହେ ମାଉସୀ,
ଏ ଯୋଗୀ ଝିଅକୁ ଭିକ ମୁଠିଏ ମିଳୁ ବାବୁ।
ଏଇ ଯୋଗିଆଣୀ ମା ମାଉସୀ, ଦୟା କର, ଭିକ ମୁଠିଏ ମିଳୁ ମା ମାଉସୀ।
ଏ ଯୋଗିଆଣୀକୁ ଭିକ ମୁଠିଏ ମିଳୁ।
ଭିକ୍ଷା ଦେଲେ ନାହିଁ। ଏକଡ଼ ଭଉଣୀ ଦେଖ ଯାଉଛି ପଳାଇ। ଭିକ୍ଷା ନାହିଁ ବୋଲି ମତେ ଦେଉଛି ଭଣ୍ଡାରୀ। ଆଲୋ ଝିଅ, ଆଲୋ ଏ ଝିଅ, ଏମିତି ଗାଉଥିଲେ ତ ରାତି ସାରା ଗାଇବା ହେଲେ କଥା ସରିବନି। ଆଲୋ ଏ ଝିଅ, ସାତ ଜନମକୁ ସାଥୀ ହେବା ପାଇଁ ମଥାରେ ସିନ୍ଦୁର ଦେଇ, ହାତରେ ଶଙ୍ଖା ଦେଇ ଆମ ନାଥ ଆମକୁ ନିଜର କରିଥିଲେ। ଆଲୋ ଏ ଝିଅ, ସେ ଆମକୁ ଛାଡି ଚାଲିଗଲେ ଲୋ ଝିଅ। ଏ ମଉସା କହୁଛନ୍ତି ସେଇ କଡ଼େ ଜଣେ ଯୋଗୀ ଅଛନ୍ତି। ଆଲୋ ଏ ଝିଅ, ଏ ମଉସା, ମୋରାଇ ଜରଜା ପାଞ୍ଚ ହାତିଆ, 6 ଦିନକୁ କଣ୍ଟ ଦେଇ 6 ମାସ ହେଲା କେଳେ ଗଲେ ଯେ, କାହାକୁ ଅନେଇ ବାଟ ଚାଲିବି ଏ ମଉସା ଗୋ। କଉ ଗଛ ମୂଳ ପାଣି କୂଳ ଶୀତ କାକର ଖରା ବରଷାରେ ଆସରା କରି ରହିଲ ଗୋ। ମୋରାଇ ଜରଜା ପାଞ୍ଚ ହାତିଆ ପାଞ୍ଚ ଲଙ୍କା।
ଆଲୋ ନାନୀ, ଉଠଲୋ, ଇଏ ମା, କଣ ହେଇଗଲା ତ ଇଏ ମା? ଏ ମା।
କାନ୍ଦୁଛ କାହିଁକି?
ଆଗୋ ନାନୀ।
ଆଲୋ ଏ ଝିଅ।
ସମୟ ନାହିଁ, ସମୟ ଥିଲେ ତମେ କଣ ପାଇଁ କାନ୍ଦୁଛ, କଣ ଭିତରେ ଆମେ
ଆଲୋ ଏ ଝିଅ।
ଜଣେ ଯୋଗୀ ଏପଟେ ଖୋଜୁଛନ୍ତି, ତମ ସ୍ୱାମୀ କାହା ପଚାରିବ।
ଆଲୋ ଏ ଝିଅ, ଚାଇଲୁ କିଛି ପଚାରି ବୁଝିବା। ଆଗ କିଏ ତୁମେ, କାହା ନାଥ? ବୁଲୁଛ ନାଥ ହୋଇ।
ସେ ଧରିବ। ମୁଁ ତ ପ୍ରଥମରୁ କହିଛି କି ଆଦିନାଥଙ୍କର ସଂଗ୍ରହ ନିର୍ମାଗା ମାତାଙ୍କ ଔରସରୁ ଜନ୍ମ। ସମସ୍ତେ କହନ୍ତି ଘର କପିଳାସ, କିନ୍ତୁ କପିଳାସ ନୁହଁ। କିନ୍ତୁ ଦଣ୍ଡ ଜନ୍ମର ଯୋଉ ଲକ୍ଷଣ ଅନୁସାରେ ଆମେ କହୁଛେ ହେଟା। ମୋ ଘର ହଉଛି ନିରଞ୍ଜନପୁର, ଆଦିଗୋତ୍ର ହେଲା ନିରାକାର। ମୋ ଗାଁ ନିଆଁ ଠିକଣା ସବୁ ମୁଁ ଦେଇ ସାରିଛି ଆଗୁଆ। ଯିଏ ଚାଲାକିଆ ଲୋକ ସେ ଜାଣିବ। ଇଏ ପାଗଳ ହେଇସାରିଲାଣି ମୁଁ କୁହେ।
ଆଲୋ ଝିଅ, ମୁଁ ତ କହିଲି ଗୀତ ମଧ୍ୟରେ କିଏ ପଚାରିକି କହିଲି କେତେ ପିଲା ଛୁଆ, କୋଉ ମାସରେ ବାହାଘର, କୋଉ ତିଥି ଆଉ କୋଉ ନକ୍ଷତ୍ର।
ଏଟା ଚାଲିଛି ନାଟକ।
ପରିଚୟ ମାଗିଥାନ୍ତ, କିଏ ଡାକୁଛି କଣ ପାଇଁ, ତାପରେ ପିଲା ଛୁଆ କଥା ପରେ।
ଆଜ୍ଞା, ମୁଁ ତ ପଚାରୁଛି କିଏ ନାଗର।
ତାହେଲେ ସାର୍ ଇଆଡ଼େ ମୁଇଁ ବାହାଘର ହେଇନି। ନାଇଁ ନାଇଁ, ମୁଇଁ ବାହାଘର ହେଇନି, ମୋର ମାଇପ କହିନାହାନ୍ତି। ମୋର ଛୁଆ ପିଲା କୁଆଡ଼େ ଆଇବେ? ମୁଇଁ ବାହାଘର ହେଇନି, ମହାବାଲ୍ୟ ବ୍ରହ୍ମଚାରୀ। ମୁଁ ମାଇକିନାକୁ ତ ଡାକିନି କାହିଁକି? ମୁଁ କାହାକୁ ଡାକିନି? କିଏ ତମେ କିନ୍ତୁ ପର ମାଇପ ପରେ କିଏ ଡାକିଦେଲା କୋଉଠି ଯେ ଶୁଣିକି ଦୌଡ଼ି ଆଉଛ? ମୁଁ ତ ବାହାଘର ହେଇନି।
ଆଉ ମୁଁ ତ ମୋ ଘଇତାକୁ ଖୋଜୁଛି, ତମେ ଯଦି ବାହା ହେଇନ ପିଛାରେ ହାତ ଦେଇକିରି
ଖୋଜୁଛି, ମୋ ଝିଅ ଖୋଜୁଛି, ଗୋଟେ ଦେଖିଲେ ଗୋଟେ ବାହାଘର ହେବି ହେଲା। ମୋ ଝିଅ ବି ଖୋଜୁଛି, କୋଉଟା ଦେଖିଲେ ଗୋଟେ ଝିଅଟେ ବାହାଘର ହେବି।
ଆଜିକାଲି ଝିଅ ସଂଖ୍ୟା କମ। ପଚାରୁଛି ପଦେ, ପଚାରୁଛି ପଦେ।
ସବୁ କବି ସୂର୍ଯ୍ୟ ବଳଦେବ ରଥ ପଦେ କହନ୍ତି ତାଙ୍କ ଲେଖାରେ କଣ ଜାଣିଛୁ? ବିଶାଳାକ୍ଷୀ ବିଶ୍ୱାପାଦ ବହି ଅନଙ୍ଗ ପ୍ରଭୃତି ନମାଇନି ମାଇ ନମିଲା। ନିରାସନ କରି ନରହରି ଆଉ ନିରାସନ କରି ନମସ୍ତ ହେ ଗୁରୁ ନମସ୍ତ, ହେ ଗୁରୁ ନମସ୍ତ। ପୃଥୁଦଳ ହରି ଲାଲ ହରି ମାନୋହର। ଯେବେ ଯିବ ଯେବେ ଯିବ ଯେବେ ଯିବ ଯେବେ ଯିବ ସଙ୍ଗେ ନାରୀ ସାଇ। ୟାଙ୍କ କଥା ଅନୁଯାୟୀ ତର୍ଜମା କରିବା। ବାଳକ ପ୍ରଭୃତି ମୋହର ଶରୀର, ବୃଦ୍ଧ ମୋହର ମସ୍ତକ, ହେ ବୃଦ୍ଧ ମୋହର ମସ୍ତକ। ଅଙ୍ଗନସ୍ତ ସ୍ତାରୀ କରିଛି ବିହର, ଅଙ୍ଗନସ୍ତ ସ୍ତାରୀ କରିଛି ବିହର। ଆଜରସ୍ତି ପୃଷ୍ଟି ବାକ୍ୟା।
ଆଲୋ ଝିଅ, ଦଣ୍ଡ ସଂସ୍କୃତିରେ ମାଇପ ନାହିଁ କହିଲେ ବାଇଧନ ହଉଛି ନପୁଂସକ ରୁଲ।
13ଟା ପାଟିଆର ଭିତରେ ତାର ମାଇପ ନାହିଁ, ନିଜେ ନିଜେ ଗୋଟା ଗୋଟା କୁବି ହେଇଯାଉଛନ୍ତି ମୋ ଭାଇ ହେରକା। ଚଳିବ ନାହିଁ ରୁହ ଟିକେ। ଏ ଝିଅ କହୁଛନ୍ତି ମୋ ଶରୀରଟା ବାଳକ ହେଇଯାଇଛି, ମୋ ମୁଣ୍ଡଟା ବୃଦ୍ଧ ପରୀକ୍ଷା କାମ କରୁଛି, ବୁଢା ପରୀକ୍ଷା କାମ। ଇଏ ମେଣ୍ଟାଲିଆ ଟୁକା ଟାକରିଆ ଆଜିକାଲି ମୋବାଇଲ ଦେଖିକିରି ଯୋଉ ହିଷ୍ଟ୍ରିଆ କୁହନ୍ତିନି କଥାରେ, ଇଏ ସେଇ ପରୀକ୍ଷା ହେଇଯାଇଛି। ଏ ଝିଅ,
ବର୍ତ୍ତମାନ ସେ ଯୋଉ ବାଳକ ବୃଦ୍ଧ ତାକୁ ଯୌବନ କରିଦିଅ।
ଯୌବନ କରିଦଉଛି। ଆଲୋ ଏ ଝିଅ, ଯୌବନ କରିଦବା ପିଲାକୁ। ପିଲା ଖାଲି ଗଞ୍ଜେଇ ନିଶା ଟାଣିକିରି ମତି ଭ୍ରମ ହେଇଯାଉଛି। ଆଜି ଏମିତି ଯୌବନ କରିଦେବି ଯେ ଆଜି ପିଲା ଦିନ ଖାଲି କିରିକିରି ବୁଲୁଥିବ। ଆଉ ମୁଁ ମା ପରି ନାଳନ ଶରୀର ହେବ ତୋହରି, ମୁଁ ମା ପରି। ଲୟାଙ୍ଗରେ ଟିକେ ମୋ କଥାକୁ ଶୁଣ। ଲୟାଙ୍ଗରେ ଟିକେ ମୋ କଥାକୁ ଶୁଣ। ବୃଦ୍ଧ ମୁଣ୍ଡ ଟିକେ ହେବ ତୋହରି, ମୁଁ ମା ପରି। ଶୁଣ ହେ ନାରୀ ମୋ ମା ତରି। ଆଜ୍ଞା, ଗୋଟିଏ ସ୍ତ୍ରୀ ଆଜ୍ଞା ଶୟନେଷୁ ରମ୍ଭା। ଏଇ ଯୋଉ ଆମର ଅଛି ଗୋଟିଏ ଶ୍ଲୋକ, ମୋର ଟିକେ ମନେ ପଡୁନି, ଶ୍ଲୋକ ଆଗ ପଛ ଗାଇଲେ ଭୁଲ ହେଇଯିବ। ଶୟନ ବେଳେ ରମ୍ଭା ଆଜ୍ଞା, ଖାଦ୍ୟ ଦେଲା ବେଳେ ସେଇ ସ୍ତ୍ରୀଟି ମା ସଦୃଶ୍ୟ ଆଜ୍ଞା, ଭଉଣୀ ସଦୃଶ ବି ସେଇ ସ୍ତ୍ରୀଟି ହୋଇଥାଏ। ଆଉ ଏ ଯୌବନ ହେବେନି କଣ? ସଦା ସର୍ବଦା ଯୌବନ। ଜୀବ କେତେବେଳେ ଆଜ୍ଞା ବୃଦ୍ଧ ହୁଏନି, ସେ ସବୁବେଳେ ଯିବ।
ହ୍ୟାଲୋ ଯୋଉଟା କହିଲ ରାଇଟ୍।
ଆଜ୍ଞା,
ବର୍ତ୍ତମାନ ପୁରା ଠାକୁର ଶରୀର ତତ୍ତ୍ୱରେ ତାକୁ କରିଦେଲା ଯୌବନ।
ହଉ ଠିକ। ନାଗର ବର ଯୌବନ ଶରୀର ହେବ ତୋହର, ନାଗର ବର। ଲୟାଙ୍ଗରେ ଯିବ ପରମ ମିଶ୍ରିତ। ଲୟାଙ୍ଗରେ ଯିବ ପରମ ମିଶ୍ରିତ। ଅନ୍ୟ ଶରୀରରେ କରେ ବିହାର ନାଗର ବର। ଶୁଣ ମହରି ଗୀର ନାଗର ବର।
ଆଜ୍ଞା।
ତମେ ବର୍ତ୍ତମାନ ବୃଦ୍ଧ ଥିଲ, ଯୌବନକୁ ଆସିଛ?
ବର୍ତ୍ତମାନ ଆଜ୍ଞା, ଆଜ୍ଞା, ଆସିନି।
ଆସିନ?
ଆସିନି। ଦେଖନ୍ତୁ ଗୋଟେ ଜିନିଷ ଆଜ୍ଞା, ଏଟା ସମସ୍ତେ ଜାଣିବା ଶୁଣିବା ଜିନିଷ।
ଶରୀର ତତ୍ତ୍ୱ ଜାଣିଛ?
ଆଜ୍ଞା, ଜାଣିଛି।
ଯେହେତୁ କୁହାଯାଉଛି ମାଇପ, ଯେ ମୁଁ ତ ମାଇପ ରଖିନି, ମୋ ଅକ୍ଷର ଗୋଟେ ହେଲା ଯେନ ମା ଆଣିଲ, ମା ଆଣିଲ, ଆଉ ଇ ଆଉ ପ ତା ଭିତରେ ସମାଧାନ ଅଛି।
ଇରୁ ଈଶ୍ୱର ପ୍ରାପ୍ତି।
ଓହୋ, ତମେ କୁହନି ଭାଇ, ଆମ ମନ୍ଦିର ଖାଇକିରି ଭାଇଆ ହଉଛି ବୋଲି ହେଲା।
ମା
ପାଗଳ ଭାବୁଛ କଣ?
ମା ହଉଛି ମାୟା। ଏ ଆମର ମୋହମାୟା ସଂସାରରୁ ମାୟାକୁ
ଦେଖି ତାପରେ ଥିବ ଗୋଟେ ଜିନିଷ ମୁଁ ଦେଖି ମାଗେ, ବର୍ତ୍ତମାନ ସୁଦ୍ଧା ଯୌବନକୁ ଆସିଛି, ବାଳକ ଅବସ୍ଥାରେ ଅଛି। ଟିକେ ଲଗଉନି ଦେଖିଆ ଚଲା। କେତେ କାନ୍ଦୁଛୁ ମା, କେତେ କାନ୍ଦୁଛୁ ମା, ତୋ ପୁଅ ଡାକୁଛି, କେତେ ଡାକୁଛୁ। କିରେ ପୁଅ, ତୋ ସ୍ତନ ଚୁମ୍ବିବିନି। ଯଦି ସ୍ତନ ଚୁମ୍ବି ଦେଲେ ମୁଇଁ ଯୌବନ ହେଇଯିବି। ସ୍ତନ ନ ଚୁମ୍ବିଲ ପୁଅ, ବାପା ଡାକୁଛି, କେତେ କାନ୍ଦୁଛୁ। ସ୍ତନରେ ସପ୍ତ ସାଗର ବହୁଅଛି କ୍ଷୀର। ସ୍ତନରେ ସପ୍ତ ସାଗର ବହୁଅଛି କ୍ଷୀର। ନୀରକୁ ବନ୍ଧନ କର, ନୀରକୁ ବନ୍ଧନ କର, କ୍ଷୀର ଦସ୍ତା ବାପା ଡାକୁଛି, କେତେ କାନ୍ଦୁଛୁ। ଆଜ୍ଞା, ଗୋଟେ ବାନ୍ଧୁଣୀରେ କ୍ଷୀର ଆଉ ନୀର ବନ୍ଧୁଛି, ବାହାରୁଛି, କିନ୍ତୁ ମୁଁ ସ୍ତନ ଚୁମ୍ବିବିନି, କିନ୍ତୁ ସେ ମତେ କ୍ଷୀର ପାନ ଦଉ, ମୁଁ ଯୌବନ ହେଇଯିବି। କିନ୍ତୁ ନୀର ବନ୍ଦ କରିବ। ନୀର ଅର୍ଥାତ ପାଣି, ପାଣିଟାକୁ ବନ୍ଦ କରୁ, ଖାଲି କ୍ଷୀର ଆସିବ। ଯଦି ପେଇବ ତାହେଲେ ଯୌବନ ହେଇକି ଯିବି, ନହେଲେ ନାହିଁ।
ହଂସ କେଡ଼େ ଚତୁର ତୁହି। ଏ ଝିଅ, ଅଭିରାମ ପରମହଂସ କହିଲେ ଆଜ୍ଞା, କ୍ଷୀର ନୀରକୁ ଅଲଗା କରିପାରେ କେବଳ ହଂସ।
ସେ ବର୍ତ୍ତମାନ ଆମର କୁସ୍ତି ହେଇଛି ଯେ କ୍ଷୀର ଦେଇକି କର, ତମେ ଅଭିରାମ ଶରୀର ତ ଖାଟି
ଆଜ୍ଞା, ଶରୀର ତତ୍ତ୍ୱ କୋଉ ଜିନିଷଟା ଜାଣିପାରୁନାହାନ୍ତି?
ଆମେ ଜାଣିଛୁ।
ଏଇ ମନ ଭିତରେ ଯୋଉ ହଂସ ସ୍ୱହ ଦୁଇଟି ଅକ୍ଷର ଅଛି, ସେଇ ହଂସ ଆସି ଆପଣ ପଚାର ଭାଇ ଅଛନ୍ତି ଯଦି ମିଛ କଥା। ସେଇ ହଂସ ଆଉ ସ୍ୱହ ଦୁଇ ଅକ୍ଷର, ସେଇ ହଂସ ଆସି କ୍ଷୀର ନୀରକୁ ଅଲଗା କରିବ, ଛୁଆ କ୍ଷୀର ଖାଇବ। ଆଲୋ ଏ ଝିଅ, ଗୋଟିଏ ମଧ୍ୟ ଢେଗ ଅଛି, ହୁଙ୍କାରୁ ଜନ୍ମିଲେ ଋଷି, କାନ୍ତ ନାହିଁ କି ଅନ୍ତ ନାହିଁ, ଖାଉଥା କୋଳରେ ବସି। ଆଲୋ ଏ ଝିଅ, ହଂସ କେଡ଼େ ଦୂର କର। ଏ ବାଇଆ ମନ, ରେ ମୂଢ ମନ, ତ ମନ ମୋହ ଭିତରେ ଯୋଉ ହିଂସା କପଟ ଛନ୍ଦ ମୋହ ମାୟା ରଖିଛୁ ତାକୁ ଦୂର କରିଦେ। ନୀର ସଦୃଶରେ ସେ ଦୂର ହେଇଯାଉଛି। ହଂସ କେଡ଼େ ଚତୁରା ତୁହି, କି ମାୟା ରଖିଛୁ ଥଣ୍ଟେ ପୁରାଇ, ହଂସ କେଡ଼େ ଚତୁରା ତୁହି। କି ମାୟା ରଖିଛୁ ଥଣ୍ଟେ ପୁରାଇ, ହଂସ କେଡ଼େ ଚତୁରା ତୁହି। ମୋହ ମାୟା ମନ ରୁହେ ଯ ପାଣି ସଦୃଶ ଯେ ମଣିଷ। ଭକ୍ତି ରୂପ ଯେ କ୍ଷୀର, ଭକ୍ତି ରୂପ ଶ୍ରଦ୍ଧା ନୀର, ଭକ୍ତି ରୂପ ଶ୍ରଦ୍ଧା କ୍ଷୀର, ଭକ୍ତି କ୍ଷୀର ଖୁଆଇବି କହୁଛି ହଂସ କେଡ଼େ ଚତୁର ତୁହି। ଆଜ୍ଞା, ଭକ୍ତି ରୂପ
ତମେ ବର୍ତ୍ତମାନ ପ୍ରାଣ ବାନ୍ଧବୀ କହିକି ସମାପନ ସମ ନାହିଁ।
ହଉ ଆଜ୍ଞା, ଗୋଟିଏ ଅଂଶ ଥିଲା ଅଭିରାମଙ୍କ ପରମହଂସଙ୍କର। ଆଜ୍ଞା, ଘାରିଲାନି ସଜନୀ, ଘାରିଲାନି ସଜନୀ, ସଜାଇ ଦେଶେ ଘାରିଲାନି।
ଆଜ୍ଞା। ଏ ଝିଅ, ଯାହା ହେଲେ ସ୍ୱାମୀ ବ୍ରହ୍ମରୂପ କ୍ଷୀରକୁ ଏମିତି ପେଇଦେଲି ଯେ ଏକା ଥରକେ ବାଇ ହୋଇଗଲେ। ଆଲୋ ଏ ଝିଅ, ମୋହ ମଦ ମାତ୍ସର୍ଯ୍ୟ ଏସବୁ କାଟିଦେଲେ ମନ ଭିତରୁ, ଶ୍ରଦ୍ଧା ରୂପକ ବ୍ରହ୍ମ, ସେଇ ବ୍ରହ୍ମ ହଉଛି କେବଳ ଦୁନିଆରେ ବଡ। ମାର କ୍ଷୀର ସେ ବ୍ରହ୍ମ। ଆଲୋ ଝିଅ, ଯାହାହେଲେ ଆମ ନାଥ ପରା। ହସିଦେ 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 ନାଥ ମୋର, କାହିଁକି ଶୁଖିଛି ମୁହଁ ତୋର। ହସିଦେ ରେ ସୁନା ନାଥ ମୋର, କାହିଁକି ଶୁଖିଛି ମୁହଁ।
ମୋ ସାଙ୍ଗେ ଯିବୁ କହ।
ତମ ସାଙ୍ଗେ ଯିବି। I love you, my sweetheart.
ହେଲା, ହଉ। ରମଣୀ ମଣି ସୁଖ ଚଳିଯିବା ଗୃହକୁ ରମଣୀ ମଣି।
ଆସ ମୋର ଗଳା ମାଳି ଗୋ, ଆସ ମୋର ଗଳା ମାଳି। ଆସ ମୋର ଗଳା ମାଳି ଗୋ, ଆସ ମୋର ଗଳା ମାଳି। ସାଲା ସୁଖେ ଗୃହେ ଯିବା ଚଳି ମୋ ଗଳା ମାଳି, ମୋ ନେତ୍ର ପିଜୁଳି, ମୋ ଆଖି ଅଞ୍ଜଳି, ମୋ ରାଗ ରୋହିତ, ମୋ ନିଜ ପରିଚ, ମୋ କାଠ ଫାଳିଆ, ମୋ ପାଚଳ ଘଣ୍ଟା, ମୋ ନରଜନୀ, ମୋ କଷି ଦୁରୁକା, ମୋ ନାଳୁଆ ଭେଣ୍ଡି। ଆସ ଗୃହକୁ ଯିବାଟି ଚଳି ମଗଳା ମାଳି।
ହ୍ୟାଲୋ ଯୋଗୀ।